କମ୍ପାନୀରୁ ଯାହା ଲୁଟପାଟ କରିବା କଥା ସବୁ ଏମାନେ କରିଦେଇଛନ୍ତି। ମାଲିକ ଆମର ଦେଖନ୍ତୁ, ସେଇଠି ଠିଆ ହେଇଛନ୍ତି, ଠିଆ ହେଇକି ଭାଷଣ ଖାଲି ଦେଉଛନ୍ତି। ଡ୍ରାଇଭର ମାନେ ମିଳିଲାନି କହିକି ଏଇ ଗାଡ଼ିଟାକୁ ଆମର ପ୍ରାଇଭେଟ୍ ନମ୍ବର କରାହେଲା। ଆଜି ସଣ୍ଡେରେ ବି ଏ ରୋଡ଼ ଜାମ୍ ଅଛି।
ହାଇ ଗାଇସ୍, ସେଲେରିଓ ବ୍ରେକଡାଉନ୍ ହେଇଯାଇଛି। ଆମେ ଯାଉଛୁ ଏବେ କିଛି ପାର୍ଟସ୍ ଆଣିବା ପାଇଁ କଟକ। Let's go.
Hello ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ରବିବାର ଥିଲା ଯେହେତୁ ମୁଁ ଆଜି ଆଉ ପାସ୍ ନେଇନି। ତ ଆମର ମାଲିକ ବା ପିଇସି ପୁଅ ଭାଇ ଆଉ ମୁଁ ଦୁଇ ଜଣ ମିଶି ଯାଉଛୁ। ସେଲେରିଓଟା ଯେଉଁଟା ମୁଁ ଆଗରୁ ଚଲାଉଥିଲି, ସେଇଟା ବ୍ରେକ୍ଡାଉନ୍ ହେଇଯାଇଛି, ତ କ୍ଲଚ୍ ଫେଲ୍ ଅଛି। ତାରି ପାଇଁ ରିଲିଜର୍ ବେରିଂ ଆଣିବାକୁ ଯାଉଛୁ। ବ୍ରେକ୍ ପ୍ୟାଡ଼୍, ରିଲିଜର୍ ବେରିଂ, ଏମିତି କ'ଣ କ'ଣ ଜିନିଷ ଆସିବ, ଆଣିବାକୁ ଯାଉଛୁ। ଆସିଲି ଲକ୍ଷ୍ମୀ ସାଗର ଟ୍ରାଫିକ୍ ଭାଇନା ପୁଷ୍ପା ପାଖକୁ, ପୁଷ୍ପା ମୋଟର। ଏଇଟାରେ ପୁଷ୍ପା, ଏଇଟା ଟିକେ ଗାନା ଏଇଠି ଲେଖା ଦେଖ। ହଁ, ସେ ଟିକେ ଟିକେ ଆଉ। ଏଇଥିରୁ କିଛି କାଟିଲନି, ଏଇଥିରୁ କିଛି କାଟିଲନି, ଟଙ୍କାଟେ ହେଲେ କାଟିଲ।
ଭାଇ, ଡୁପ୍ଲିକେଟ୍ ଦେଇ ଦେଉଛନ୍ତି, ଅଧା ରାସ୍ତାରେ ହଇରାଣ ହେଉଛନ୍ତି, ଲାଭ କ'ଣ? ପାଣି ଟିକେ ହଁ ନଉନ, ପାଣି ଟିକେ ଦେଇଦେଲ ଭାଇ। ଭାଇ, ପାଣି ବୋଟଲଟା ଟିକେ ବଢ଼େଇଦେଲ ଭାଇ। ପାଣି ବୋଟଲ।
ଲେଫ୍ଟ ସାଇଡ଼୍ର ଟେଲ୍ ଲାଇଟ୍ ବି ଭାଙ୍ଗି ଯାଇଛି ସେଲେରିଓର, ଆଣିବା ପାଇଁ ଯାଇଛି ସେଇନା ଏସ୍କେ କବାଡ଼ିଆକୁ। ମାଲିକ ଆମର, ମାଲିକକୁ ମାଲିକ ଡାକିଲେ ମାଲିକ ଟିକେ ଚିଡ଼ି ଯାଉଛି। ଭାଇ ହେବ ତ ଚିଡ଼ି ଯାଉଛି ଟିକେ। ନେଇକି ଆଇଛୁ ପୁଷ୍ପାଠୁ, 5110 ଟଙ୍କା ହେଲା, କିନ୍ତୁ କିଛି କାଟିଲାନି। 5100 ଟଙ୍କା ହେଲା, ମାତ୍ର 10 ଟଙ୍କା କାଟିଲା। କ୍ଲଚ୍ ରିଲିଜ୍ ବେରିଂରେ ତ ଟୋଟାଲ୍ ଟଙ୍କାଟା, ଗୋଟେ ଟଙ୍କାଟା ବି କାଟିଲାନି। 3660 ଟଙ୍କା, 3660 ଟଙ୍କା। ଏଇଟା ହେଉଛି ସେଲେରିଓର ଟେଲ୍ ଲାଇଟ୍, 1000 ଟଙ୍କା ନେଲା। ମୋ ଗାଡ଼ି ପାଇଁ ଗୋଟେ ଆଣିଲି। ଡିଜାୟାର ପାଇଁ ୱାଇପର୍ ବ୍ଲେଡ଼୍ ତ ଖରାପ ହେଇଯାଇଥିଲା। ବୋସ୍ ଇକୋ ଓରିଜିନାଲ୍ ଅଛି, ବୋସ୍ କମ୍ପାନୀର, 400 ଟଙ୍କା ନେଲା। ନେଇକି ଏଇନା ଯାଉଛୁ ଝାରପଡ଼ା ରୋଡ଼ରେ। ଏଇଟାକୁ ଘରେ ରଖିକି ଗ୍ୟାରେଜକୁ ଯିବୁ।
ଖୋଲା ଅଛି।
ଆଇଥିଲି ଏଇନା ନେବା ପାଇଁ ସ୍ପ୍ରାଇଟ୍ ଗୋଟେ, ଥମ୍ସଅପ୍ ଗୋଟେ।
ये तो लेटेस्ट न्यूज है।
ମାଲିକ ଆମର ଦେଖନ୍ତୁ, ସେଇଠି ଠିଆ ହେଇଛନ୍ତି, ଠିଆ ହେଇକି ଭାଷଣ ଖାଲି ଦେଉଛନ୍ତି।
साला ये दुख का खत्म नहीं होता बे।
ହଁ, ଆଣିବ ସ୍ପ୍ରାଇଟ୍ ଥମ୍ସଅପ୍ ଆଣିବାକୁ ପଠେଇଲେ, ସ୍କୁଟି ନେଲନି, ଲେଟ୍ ହେଲା, ଇଏ ହେଲା, ସିଏ ହେଲା, ଖାଲି ଭାଷଣ ଖାଲି ଦେବା ଜଣା, ଆଉ କିଛି ନାହିଁ। ସ୍କୁଟି ନେଲୁନୁ, ବାଇକ୍ ନେଲୁନୁ, ଜଲ୍ଦି ହେଇଥାନ୍ତା, ଏଇଠି ପାଖରେ ଥିଲା। ଭାଷଣ ଜୋର। ଗିୟର ଡାଉନ୍।
ମୁଁ ଯାଉଛି ଏବେ ତମ ସେଇଠିକି।
ଫିଟିଂ ହେଲା ନା, ପ୍ରେସର ଫିଟିଂ ହେଲା। ଗିୟର
ହଁ, କହିଦିଅ ତ, ପ୍ଲେଟ୍ ପାଣି ଛାଡ଼ିଦବ। ହଁ, ସେଇଟା
ଗିୟର ଟେକା ନା।
ଆଣିଲୁ।
ସେ ମୋତେ କହୁଛନ୍ତି ଯେ ଖାଲି ଡ୍ରାଇଭର ଗୋଟେ ଖୋଜିଦିଅ, ଡ୍ରାଇଭର ଗୋଟେ ଖୋଜିଦିଅ। ଏ ଗୋଟେ ଡ୍ରାଇଭର ମାନେ ମିଳିଲାନି କହିକି ଏଇ ଗାଡ଼ିଟାକୁ ଆମର ପ୍ରାଇଭେଟ୍ ନମ୍ବର କରାହେଲା।
ମୁଁ ଚଲେଇବି ଯେ ମୁଁ 30,000 ଦରମା ନେଉଛି।
कौन है ये लोग? कहां से आते हैं ये?
ଆମ ମାଲିକ ଆମର ପ୍ରଥମ ଉବେର ଯେତେବେଳେ ଲଞ୍ଚ ହେଇଥିଲା, ସେତେବେଳେ ଚଲାଉଥିଲେ। କେତେ ଶୁଣ, କେତେ କେତେ ଟଙ୍କା ଇନକମ୍ ହେଉଥିଲା ଉବେରରେ କହିଲେ?
ଉବେରରେ ଆଜ୍ଞା, ଆମକୁ ଉବେର 2 ଘଣ୍ଟାକୁ ଆମକୁ 400 ଟଙ୍କା ଦେବାର, ଘର ପାଖରେ ରହି ଖାଲି ଅନଲାଇନ୍ କରିକି।
कैसा लगा मेरा मजाक?
2016 କଥା କହୁଛି।
ଯେତେବେଳେ ଲଞ୍ଚ ହେଇଥିଲା, ଇନସେଣ୍ଟିଭ୍ କେତେ ମିଳୁଥିଲା?
ଇନସେଣ୍ଟିଭ୍ ଆଜ୍ଞା 7,000 8,000 ଟଙ୍କା ଆମକୁ ମାନେ ୱିକଲି ଆମକୁ ଇନସେଣ୍ଟିଭ୍ ମିଳିବ।
झूठ बोलो, बार बार झूठ बोलो।
ଡ୍ୟୁଟି ନ କରି?
ଡ୍ୟୁଟି ଏମିତି ହେବାର, ଡ୍ୟୁଟିରେ ଆମକୁ ଇନସେଣ୍ଟିଭ୍।
ଏତେବେଳେ କ'ଣ ଏ ଯେଉଁ ଗିଫ୍ଟ କ'ଣ ମିଳିଥିଲା ବା ଦଶହରା ନା କେତେବେଳେ ଗୋଟେ?
ଗିଫ୍ଟରେ ମିଳିଥିଲା ଗୋଟେ ସିଲଭର ଜୋନ୍ ଗୋଟେ ମିଳିଥିଲା, ସେଇଟା ମୁଁ ବିକିଦେଲି 3,000।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମିଳିଥିଲା, ଦେଇଥିଲେ, ଇନସେଣ୍ଟିଭ୍ ଦେଇଥିଲା, ଗିଫ୍ଟ ବି ମିଳିଥିଲା।
ଆଗରୁ 2016 ଯେତେବେଳେ ଲଞ୍ଚ ହେଇଥିଲା, ସେତେବେଳେ ଉବେର ଏ ଗାଡ଼ି ସେ ଟାଇମ୍ରେ ଆଇଥିଲା।
ଏବେ ତ ଆପଣ ମାନେ ତାଙ୍କୁ ଫାଷ୍ଟ ଡିପୋଜିଟ୍ କରୁଥିବେ।
ଏବେ ଆମେ ଡିପୋଜିଟ୍ କରିକି ଗାଡ଼ି ଚଲାଉଛୁ।
ଆଉ କିଛି ନାହିଁ ଆଜ୍ଞା, ଆପଣଙ୍କୁ ଫାଷ୍ଟ ଚକୋଲେଟ୍ ଦେଇଛନ୍ତି, ଏବେ ସେ ରସଗୋଲା ଆପଣଙ୍କଠୁ ନେଉଛନ୍ତି।
ଆମର ଏଇ ଚଲାଉଥିଲେ, ଯେତେବେଳେ ଲଞ୍ଚ ହେଇଥିଲା ସେତିକିବେଳେ ଏ ଗାଡ଼ି ଆଣିକି ଚଲେଇଥିଲେ।
ଫାଷ୍ଟ ଇଣ୍ଡିଗୋ ଚଲେଇଲି।
ଇଣ୍ଡିଗୋ।
ପରେ
ଇଅନ୍ଟା? ଇଅନ୍ଟା ନା?
ଇଅନ୍ ଆସିଲା, ଇଅନ୍ ପରେ ସେଲେରିଓ ଆସିଲା।
ଇଅନ୍ ପରେ ଯାଇକି 3 ନମ୍ବର ଗାଡ଼ି ଏଇଟା ଆସିଲା। ଆମେ ଆସିଲୁ, ମୁଁ ଆସିଲି, ଚତୁର୍ଥ ପିଢ଼ି ହେଇଗଲି, 4 ନମ୍ବର। ଆମର ଲୁଟିଆ ପାର୍ଟି ହେଇଗଲାଣି। ଏବେ ଆମେ କମ୍ପାନୀ ଦେଉଛୁ। ସେତେବେଳେ କମ୍ପାନୀ ଆମକୁ ଦେଉଥିଲା, ଏବେ ଆମେ କମ୍ପାନୀ ଦେଉଛୁ।
ଡେରି ମିଲ୍କ ଚକୋଲେଟ୍।
କମ୍ପାନୀରୁ ଯାହା ଲୁଟପାଟ କରିବା କଥା ସବୁ ଏମାନେ କରିଦେଇଛନ୍ତି।
କରିକି ଏବେ ଖର୍ଚ୍ଚ କରୁଛୁ।
ଏବେ ଏଇଠି ଖର୍ଚ୍ଚ କରାହେଉଛି, ଆମେ ଏଇଠି ଏଇନା କମ୍ପାନୀ ପଇସା ଦେଉଛୁ। ଆଉ ଏଇଟା ବି କିଣା ହେଇଥିଲା ସେକେଣ୍ଡ ହ୍ୟାଣ୍ଡରେ। ଯାହାଠୁ କିଣିଥିଲା ଡ୍ରାଇଭରଟା ଠକି ଦେଇଥିଲା ଗାଡ଼ି। କିନ୍ତୁ ଗାଡ଼ି କିଲୋମିଟର କଣ୍ଟା ଡାଉନ୍ କରେଇକି, ମାନେ 40,000 କରେଇକି ଗାଡ଼ି ଧରେଇ ଦେଇଛନ୍ତି ଆମ ମାଲିକଙ୍କୁ।
ଯାହା ସେ ଉପର ବାଲା କରିଛନ୍ତି, ଆମେ କ'ଣ କରିବା?
जनता माफ नहीं करेगी।
ଇଞ୍ଜିନ୍ କାମ ବି କରିଛି। ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଇଞ୍ଜିନ୍ରେ ପାଣି ପଶିଲା ଆଉ ଇଞ୍ଜିନ୍ ଖୋଲା ହେଲା, ସେତିକିବେଳକୁ ମାନେ ସେ ଦେଖିକି କହିଲା ଯେ କ'ଣ ଗାଡ଼ି ଏତିକି ଚାଲିଛି କହୁଛ, ଇଞ୍ଜିନ୍ରେ କମ୍ପାନୀ ଅଠା ନ ଲାଗି ଅନ୍ୟ ଅଠା ଲାଗିଛି। ସେଇଠି ଧରା ପଡ଼ିଲା ଯେ କିଲୋମିଟର କଣ୍ଟା ଗାଡ଼ି ବୁଲୁଥିଲା। ଦେଖନ୍ତୁ, ଏଇଟା କମର୍ସିଆଲ ଗାଡ଼ି ହିଁ ଥିଲା।
ବଢ଼ିଆ ବ୍ରେକ୍ କୋଉଠି?
ତ ଫ୍ରେଣ୍ଡସ୍, ଫାଇନାଲି ଏଇନା ଗାଡ଼ିର କାମ ସରିଲା। କ୍ଲଚ୍ ଏଇନା ଠିକ୍ ପୁରା ଅଛି। କ୍ଲଚ୍ ଏଇନା ପୁରା ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ିର କାମ ସରିଗଲା। ଏଇନା ଟାଇମ୍ 2ଟା ପରେ ହେଲାଣି, ଏଇନା 2ଟା 2:30 ହେଲାଣି। ଗାଡ଼ିର କାମ ସରିଗଲା। ଟ୍ରାଏଲ୍ ନେଇଥିଲି, ଟ୍ରାଏଲ୍ ନେଇକି ଏଇନା ଘରକୁ ଯାଉଛି। ଆଉ କାମ ସରିଲା ଯେହେତୁ, ସେ ଭାଇଟା ବାଇକ୍ରେ ଆସୁଛି, ତା ବାଇକ୍ ନେଇକି ଯାଇଥିଲା, ମୁଁ କାର୍ ନେଇକି ଯାଇଥିଲି, ତ କାର୍ଟା ନେଇକି ମୁଁ ଆସୁଛି ଏଇନା। ମାନେ ମେକାନିକ୍ ଚାର୍ଜ 1500 ଟଙ୍କା ସେ ନେଲେ, 1700 ଟଙ୍କା କହିଲେ 1500 ଟଙ୍କା ନେଲେ। ବାକି ରେଟ୍ ଠିକ୍ ଅଛି କି ନାହିଁ ମୁଁ ତ ଜାଣିନି, ଯେହେତୁ ଏଇଟା ଭାଇର ଗାଡ଼ିଟା, ସେ ତାର ସେ ଯେଉଁ ଗ୍ୟାରେଜରେ କାମ କରୁଛି ସେଇଠି କରେଇଲା। ତ ଗିୟର ବକ୍ସ ଓହ୍ଲେଇବାକୁ ପଡ଼ିଥିଲା, ଇଞ୍ଜିନ୍ର ଏୟାର ଫିଲ୍ଟର କଭର୍ ଫଭର୍ ସବୁ ଖୋଲିକି ଗିୟର ବକ୍ସ ଓହ୍ଲେଇବାକୁ ପଡ଼ିଲା। ଗିୟର ବକ୍ସ ଓହ୍ଲା ହେଲା, ଆଗ ଚକା ଖୋଲା ହେଇଥିଲା, ଯେଉଁଥିରେ ବ୍ରେକ୍ ପ୍ୟାଡ଼୍ ବି ସରିଯାଇଥିଲା, ତ ବ୍ରେକ୍ ପ୍ୟାଡ଼୍ ବି ନୂଆ ପଡ଼ିଲା। ରିଲେସର ବେରିଂ, ବ୍ରେକ୍ ପ୍ୟାଡ଼୍ ପଡ଼ିଲା, ପୁଣି ପଛର ଟେଲ୍ ଲାଇଟ୍ ଗୋଟେ ପଡ଼ିଲା। ତ ସବୁ ବାବଦକୁ ଲେବର ଚାର୍ଜ ସେ 1500 ଟଙ୍କା ନେଲେ। ବାକି ସେ କମ୍ ନେଇଛନ୍ତି କି ଠିକ୍ଠାକ୍ ନେଇଛନ୍ତି କି ଅଧିକା ନେଇଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ତ ଜାଣିନି। ଯିବା ଏଇନା ଘରକୁ ଯାଇ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ସନ୍ଧ୍ୟା 6ଟା 45, 7ଟା ହେବାକୁ ଗଲାଣି। ଏଇନା ଗାଡ଼ି ଧରିକି ମୁଁ ଏଇନା ବାହାରିଲି ଯିବା। ଯେଉଁ 2 ଦିନ ଡ୍ୟୁଟିରେ ଥିଲି ସେ ଭାଇର ସାଙ୍ଗଟା ଡ୍ୟୁଟିରେ, ତ ତାଙ୍କର ଆଜି ବର ଘର ରିସେପସନ୍ ଅଛି ଯେହେତୁ, କହିଲେ ଆସ ଟିକେ, କ'ଣ କରିବା, ମନା କରିପାରିଲିନି, ଘରେ ତ ଥିଲି, ତ ଯାହା ଦେବେ ଆଉ କ'ଣ କରିବା। ଯାହା ଯିବା ଆସିବା 2-3 ଥର ଖଣ୍ଡେ କ'ଣ କରିବେ କହୁଥିଲେ ଯେ, ଦେଖିବା କେତେବେଳେ ହେଉଛି କ'ଣ ହେଉଛି, ରିଟର୍ନ ହେଲା ଆସି ଦେଖିବ ଆଉ ଯାଉ ଦେଖିବା। ନା, ଆଜି ସଣ୍ଡେରେ ବି ଏ ରୋଡ଼ ଜାମ୍ ଅଛି, କଳ୍ପନା ଯିବା ରୋଡ଼। ଦେଖନ୍ତୁ, ପେଣ୍ଟାଗନ୍ ହୋଟେଲ ସାମ୍ନା ଏଇଠି ଆଜି ବି ଜାମ୍ ଅଛି। ଆରପଟ ରୋଡ଼ ଦେଖ, ଦୋକାନ ବଜାର ସବୁ ବନ୍ଦ ଅଛି, ରାସ୍ତା ପୁରା ଫାଙ୍କା, କିନ୍ତୁ ଏଇପଟ ରାସ୍ତାରେ ଗାଡ଼ି ଘୁଞ୍ଚୁନି। ଏଇନା ଯିବା ମହତାବ ରୋଡ଼କୁ, ମାନେ ଭୀମଟାଙ୍ଗି ଲେନ୍ ନମ୍ବର 20, ଭୀମେଶ୍ୱର ମାର୍ଗର। ସେଇଠୁ ଚମ୍ପତି ପେଟ୍ରୋଲ ପମ୍ପର ଜଷ୍ଟ 50-100 ମିଟର କି 200 ମିଟର ଆଗକୁ ଗଲେ ଡାହାଣ ପଟେ ତାଙ୍କର ଘର। ତ ସେଇଠିକି କେଉଁଠି କରିଛନ୍ତି ରିସେପସନ୍, କେଉଁଠି ହେଉଛି ମୁଁ ତ ଜାଣିନି, ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଏଇନା ତାଙ୍କ ଘର ପାଖକୁ, ସେ କ'ଣ କହୁଛନ୍ତି ଦେଖିବା। ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ରାତିରେ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 11ଟା 59। ମୁଁ ଅଛି ଏଇନା ରଥ ରୋଡ଼ରେ, ଓଲ୍ଡ ଟାଉନ୍ ରଥ ରୋଡ଼। ଫ୍ରେଣ୍ଡ, ସବୁ ଯାଇଥିଲି ସାଙ୍ଗର ଯେଉଁ ଭଉଣୀଙ୍କ ରିସେପସନ୍ରେ, ତ ସେଇଠୁ ତାଙ୍କର ଆଜି ରନିଂ ହେଲା ସେଇ 60-65 କିଲୋମିଟର ଭଳିଆ, କିନ୍ତୁ ରାତି ବହୁତ ଲେଟ୍ ହେଇଗଲା। ତ ଯାଉଛି ଏଇନା ଘରକୁ ଡ୍ୟୁଟି ସାରିକି, କ'ଣ କରିବା ଆଉ। ରନିଂ ହେଇଗଲା ଆଜି, ବହୁତ ରନିଂ ହେଲା, 60-65 କିଲୋମିଟର ଭଳିଆ ରନିଂ ହେଇଗଲା। ଏଇନା ଯାଉଛି ମୁଁ ଘରକୁ। ବର୍ଷା ବି ପଡ଼ିଲାଣି ଧୀରେ ଧୀରେ। ଜୋରସେ ବର୍ଷା ହୁଅନ୍ତା ଯଦି ୱାଇପର୍ର ବି ଟେଷ୍ଟ ହେଇଯାନ୍ତା, ନୂଆ ୱାଇପର୍ଟା ଯେଉଁ ଲାଗିଛି। ୱାଇପର୍ର ଟେଷ୍ଟିଂ କରିବା, ନୂଆ ୱାଇପର୍ ଲାଗିଛି। ତ ଫ୍ରେଣ୍ଡସ୍, ବହୁତ ରାତି ହେଲାଣି ଯେହେତୁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଲମ୍ବା ବି ବହୁତ ହେଲାଣି। ତ ବାକି ସାଙ୍ଗଟାର ତ ଆଉ କ'ଣ ସେ କେତେ କ'ଣ ଦେବ ସେମିତି କିଛି ଆଉ ହିସାବ ନାହିଁ, ଯାହା ଦେବ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତଥାପି ବି କହୁଛି, ତ ଯେଉଁମାନେ ବି ନୂଆ ଗାଡ଼ି ଆଣୁଛନ୍ତି, ଉବେର ଅଫିସ୍ ଅଛି, ଉବେର ଯେଉଁମାନେ ଲଗାଇବାକୁ ଚାହୁଁଛନ୍ତି, ନୟାପଲ୍ଲୀ ସାଲିଆ ସାହି ପାଖରେ ଅଛି, ସେଇଠିକି ଯାଇପାରିବେ। ଲୋକେସନ୍ରେ ଖୋଜିଲେ ବାହାରିଯିବ ସାଲିଆ ସାହିର ଲୋକେସନ୍ଟା। ବାକି ଯେଉଁମାନେ ମୋ ନମ୍ବର ବି ମାଗୁଛନ୍ତି ନା, ନମ୍ବର ହେଉଛି 7735383526। ତ ଏଇଥିରେ ମୋତେ ହ୍ୱାଟ୍ସଅପ୍ କରିବେ, କଲ୍ କେହି କରିବେନି, ହ୍ୱାଟ୍ସଅପ୍ ହିଁ କରିବେ। ହ୍ୱାଟ୍ସଅପ୍ରେ ମେସେଜ୍ କରିବେ ବା ତାର ସେଇଥିରେ ମୁଁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ରହିଲି, ଗୁଡ଼୍ ନାଇଟ୍। ବର୍ଷା ଆରମ୍ଭ ହେଇଗଲା।